କଟକ ସଦର ଥାନା ଅନ୍ତର୍ଗତ ଜିଗିନିପୁର ସ୍ଥିତ ରାମକୃଷ୍ଣ ଆଦର୍ଶ ବିଦ୍ୟାଳୟରେ ଆନ୍ତଃ ସ୍କୁଲ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ସଭାରେ ସ୍କୁଲ ପରିଚାଳନା କମିଟି ସଭାପତି ଆଇନଜୀବୀ ଦିଲ୍ଲୀପ କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପ୍ରଫୁଲ୍ଲ କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ବିରଜା ଟିଭି ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ମୁଦୁଲି, ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ର, ରାଷ୍ଟ୍ରୀୟ ଶିକ୍ଷା ମୈତ୍ରୀ ପ୍ରାନ୍ତୀୟ ପ୍ରମୁଖ ପ୍ରଦୀପ କୁମାର ଦାସ ଯୋଗଦେଇ ବିଜ୍ଞାନର ଅଗ୍ରଗତି ସହିତ ପିଲାମାନଙ୍କ ବିଜ୍ଞାନ ପ୍ରତି ଆଗ୍ରହ ଓ ନିଷ୍ଠାକୁ ମଧ୍ୟ ପ୍ରଶଂସା କରିଥିଲେ। ଏହି ବିଜ୍ଞାନ ମେଳାକୁ ଗବବସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଗଣିତ ତଥା ବିଜ୍ଞାନ ଶିକ୍ଷକ ପବିତ୍ର ମୋହନ ନାୟକ ଉଦ୍ଘାଟନ କରି ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ପ୍ରକଳ୍ପ ବୁଲି ଦେଖିବା ସହ ପ୍ରକଳ୍ପଗୁଡ଼ିକର ମାନ ନିରୂପଣ କରିଥିଲେ। ପ୍ରିନ୍ସିପାଲ କଦରତୁନା ନିଶା କୃତି ଛାତ୍ରଛାତ୍ରୀମାନଙ୍କ ନାମ ଘୋଷଣା କରିଥିଲେ ଓ ଅତିଥିମାନେ ମାନପତ୍ର, ଟ୍ରଫି ପ୍ରଦାନ କରି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ପରିଚାଳନା କମିଟି ଉପଦେଷ୍ଟା କାନନ ବିହାରୀ ନାୟକ ସଭା ପରିଚାଳନା କରିଥିବା ବେଳେ ଉପଦେଷ୍ଟା ଆଦିତ୍ୟ ଛୋଟରାୟ, ସମ୍ପାଦକ ରଣଜିତ ଜେନା ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୋ ନାଁ ହେଉଛି ସୁଭଦ୍ରା ମୌର୍ଯ୍ୟ। ମୋ ବିଦ୍ୟାଳୟର ନାମ ରାମକୃଷ୍ଣ ଆଦର୍ଶ ବିଦ୍ୟାଳୟ।
କୋଉ ଶ୍ରେଣୀରେ ପଢୁଛ?
ତୃତୀୟ ଶ୍ରେଣୀରେ ପଢ଼େ। ମୋ ପ୍ରକଳ୍ପର ନାମ ହେଉଛି ଔଷଧୀୟ ବୃକ୍ଷ। ଏଇଟା ହେଉଛି ପୋଦିନା ଗଛ, ଏଇଟା ହେଉଛି ତୁଳସୀ ଗଛ, ଏଇଟା ହେଉଛି ବିଶଲ୍ୟକରଣୀ ଗଛ, ଏଇଟା ହେଉଛି ନିମ୍ବ ଗଛ, ଏଇଟା ହେଉଛି ଗଙ୍ଗଶିଉଳି ଗଛ, ଏଇଟା ହେଉଛି ବେଲ ଗଛ। ତାହେଲେ ଆମ ପୋଦିନା ଗଛର ଉପକାରିତା ହେଉଛି, ପୋଦିନା ଖାଇଲେ ଆମର ହଜମ କ୍ରିୟା ଭଲ ହୋଇଥାଏ, ପେଟରେ ଥିବା ଗ୍ୟାସ୍ ସମସ୍ୟା ବି ଦୂର ହୋଇଥାଏ। ପୋଦିନା ଖାଇଲେ ପାଟିରେ ଯେଉଁ ଦୁର୍ଗନ୍ଧ ଥିବ ତାହା ଦୂର ହୋଇଥାଏ। ଏଇଟା ହେଉଛି ଆମର ତୁଳସୀ ଗଛ। ତୁଳସୀରେ ଭିଟାମିନ୍, ଖଣିଜ ଲବଣ ପ୍ରଚୁର ମାତ୍ରାରେ ମିଳେ। ଏଥିରେ ବାତ ରୋଗ ଓ କଫ ରୋଗ ଦୂର ହୋଇଥାଏ। ଏଇଟା ହେଉଛି ବିଶଲ୍ୟକରଣୀ ଗଛ। ବିଶଲ୍ୟକରଣୀ ଗଛ ପତ୍ରକୁ ବାଟି ତାର ରସକୁ କ୍ଷତ ସ୍ଥାନରେ ଲଗାଇଲେ କ୍ଷତର ଯନ୍ତ୍ରଣା ଭଲ ହୋଇଥାଏ। ଏଇଟା ହେଉଛି ନିମ୍ବ ଗଛ। ନିମ୍ବର ପତ୍ର, ଫଳ, ଛେଲିରେ ଔଷଧୀୟ ଗୁଣ ଭରପୁର ଥାଏ। ନିମ୍ବ ପତ୍ରକୁ ଖାଇଲେ ଆମକୁ ମଧୁମେହରୁ ଉପଶମ ମିଳେ। ନିମ୍ବ ଛେଲିକୁ ପାଣିରେ ସିଝାଇ ଦେହରେ ମାରିଲେ କାଛୁକୁଣ୍ଡିଆ ରୋଗ ଭଲ ହୋଇଥାଏ। ଗଙ୍ଗଶିଉଳି ଗଛ। ଗଙ୍ଗଶିଉଳି ଗଛ ପତ୍ରକୁ ବାଟି ତା ମହୁ ମିଶାଇ ତା ସହ ପିଇଲେ ଆମର ଜ୍ୱର ଭଲ ହୋଇଥାଏ। ଏପରି ମ୍ୟାଲେରିଆ, ଡେଙ୍ଗୁ ଜ୍ୱରକୁ ଭଲ କରିବାରେ ସାହାଯ୍ୟ କରିଥାଏ ଏବଂ ଶୁଖିଲା କାଶକୁ ମଧ୍ୟ ସାହାଯ୍ୟ କରିଥାଏ ଦୂର କରିବାକୁ। ଏହି ପତ୍ର ରସକୁ ମହୁ ମିଶାଇ 2 ବା 3 ଥର ପିଅନ୍ତୁ, କାଶରୁ ମୁକ୍ତି ମିଳିବ। ଏଇଟା ହେଉଛି ବେଲ ଗଛ। ବେଲ ଗଛର ଔଷଧୀୟ ଗୁଣ, ବେଲ ଫଳ ପତ୍ରର ଔଷଧୀୟ ଗୁଣ ଭରପୁର ଥାଏ। ବେଲ ପତ୍ରକୁ ଗ୍ୟାସ୍ ସମସ୍ୟା ଥିଲେ 2 ବା 3ଟି ବେଲପତ୍ର ଖାଲି ପେଟରେ ଚୋବାଇଲେ ଏହା ଭଲ ହୋଇଯାଇଥାଏ ଏବଂ ଭୋକ, ହଜମ କ୍ରିୟା ଭଲ ହୁଏ ଓ ଭୋକ ବଢ଼ିଥାଏ। ଏହି ପତ୍ର, ଏ ଗଛର ଫଳ ଉଭୟ କଞ୍ଚା ଓ ପାଚିଲା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଏଟା ହେଉଛି ପାନ ଗଛ। ପାନ ହଜମ କରିଥାଏ ଓ କଫ ଜମିଲେ ପାନ ରସକୁ ବ୍ୟବହାର କରାଯାଏ।
ନମସ୍କାର, ମୋ ନାଁ ସୁମେଶ୍ରୀ ପ୍ରିୟଦର୍ଶିନୀ। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଟେ। ମୋ ବିଦ୍ୟାଳୟଟିର ନାମ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଫୁଲନଖରା, ଖୋର୍ଦ୍ଧା। ମୋର ପ୍ରକଳ୍ପଟିର ନାମ ହେଉଛି ସୁଷମ ଖାଦ୍ୟ। ସୁଷମ ଖାଦ୍ୟ କାହାକୁ କୁହାଯାଏ? ଆମେ ଖାଉଥିବା ବିଭିନ୍ନ ପ୍ରକାର ଖାଦ୍ୟରେ ବିଭିନ୍ନ ପ୍ରକାରର ଉପାଦାନ ଥାଏ। ସେହି ସବୁ ଖାଦ୍ୟକୁ ଖାଦ୍ୟସାର ବା ପୋଷକ କୁହାଯାଏ। ଆମ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଆବଶ୍ୟକ ହୋଇଥାଏ, ସେହି ଖାଦ୍ୟକୁ ସୁଷମ ଖାଦ୍ୟ କୁହାଯାଏ। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର ଏବଂ ଜଳ। ଆମର ଛଅଟି ଖାଦ୍ୟସାର ରହିଛି, ତାହା ହେଉଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜଳ। ଶ୍ୱେତସାର ଯୁକ୍ତ ଖାଦ୍ୟ ଖାଇଲେ ଆମକୁ କାର୍ଯ୍ୟ କରିବାକୁ ଶକ୍ତି ମିଳିବ। ଶ୍ୱେତସାର ଯୁକ୍ତ ଖାଦ୍ୟ ଗୁଡ଼ିକର ନାମ ହେଉଛି କଦଳୀ, ବିସ୍କେଟ, ଭାତ, ରୁଟି ଇତ୍ୟାଦି। ପୁଷ୍ଟିସାର ଯୁକ୍ତ ଖାଦ୍ୟ ଗୁଡ଼ିକର ନାମ ହେଉଛି ବିଭିନ୍ନ ପ୍ରକାର ଡାଲି, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ସ୍ନେହସାର ଯୁକ୍ତ ଖାଦ୍ୟ ଦହି, କ୍ଷୀର, ବଟର, ଛେନା, ଘିଅ, ତେଲ ଇତ୍ୟାଦି। ଧାତୁସାର ଯୁକ୍ତ ଖାଦ୍ୟ ଲୁଣ, ଚୁନା ମାଛ, ତଟକା ପନିପରିବା ଇତ୍ୟାଦି। ଚୁନା ମାଛର ଅଧିକ ଅଂଶ ଧାତୁସାର ଥାଏ। ଜଳ। ଜଣେ ମଣିଷ ଦିନକୁ ପ୍ରାୟ 10 ଲିଟରରୁ 10 ଗ୍ଲାସରୁ 12 ଗ୍ଲାସ ପାଣି ପିଇବା ଆବଶ୍ୟକ ଏବଂ 4 ଲିଟରରୁ 4 ଲିଟର ପାଣି ପିଇବା ଆବଶ୍ୟକ। ଜଳ ହିଁ ଆମ ଜୀବନ। ଜଳ ହିଁ ଆମ ଜୀବନ। ଆମେ
ଆଚ୍ଛା ଝିଅ, ତମେ ଖାଦ୍ୟ ବିଷୟରେ ଏତେ ସବୁ ଜାଣିଲ କେମିତି?
ଆମର ଆମ ବହିରେ ଲେଖାଯାଇଛି।
ସ୍କୁଲରେ ପଢ଼ାନ୍ତି?
ଆଜ୍ଞା।
ଘରେ କିଛି ଶିଖାନ୍ତିନି ମାମା ବାବା?
ଆଜ୍ଞା, ଶିଖାନ୍ତି।
କାହାଠୁ ବେଶୀ ଜାଣିଛ?
ବାବା।
ବାବାଙ୍କଠୁ।
ନାମ ଅମୃତା ନାୟକ। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଫୁଲନଖରା, ଖୋର୍ଦ୍ଧାରୁ ଆସିଅଛି। ମୋର ପ୍ରକଳ୍ପଟିର ନାମ ହେଉଛି ସୁଷମ ଖାଦ୍ୟ। ସୁଷମ ଖାଦ୍ୟ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଆମ ବୟସ ଅନୁସାରେ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣର ଦରକାର ହୁଏ, ସେସବୁ ଖାଦ୍ୟ ଗୁଡ଼ିକ ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଓ ଜଳ, ଏହି ପ୍ରକାରର ଉପକାରିତା ଦର୍ଶାଇ ପ୍ରକଳ୍ପଟି ପ୍ରସ୍ତୁତ କରିଛି। ଶ୍ୱେତସାରଯୁକ୍ତ ଖାଦ୍ୟରୁ ଆମେ ଆମ ଶରୀରକୁ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇଥାଏ। ତା ଉଦାହରଣ ହେଉଛି ଏଠି ଚୁଡ଼ା, ଚାଉଳ, ଆଳୁ, ଭାତ, ରୁଟି ଆଉ ମକା, ଗାଜର, ବିଟ୍। ଆମକୁ ପାଟିକୁ ଯେଉଁଟା ମିଠା ଲାଗୁଛି, ସେଇଟା ହେଉଛି ଶ୍ୱେତସାରଯୁକ୍ତ ଖାଦ୍ୟ। ତ ସ୍ନେହସାରଯୁକ୍ତ ଖାଦ୍ୟ। ସ୍ନେହସାରଯୁକ୍ତ ଖାଦ୍ୟ ଖାଇଲେ ଆମ ଶରୀର ଚିକଣ ରହିବ ଓ ଚର୍ବି ବୃଦ୍ଧି କରିବା ସାହାଯ୍ୟ ମଧ୍ୟ ହେବ। ସ୍ନେହସାରଯୁକ୍ତ ଖାଦ୍ୟର ଉଦାହରଣ ହେଉଛି ରାଶି, ସୋରିଷ, ଚିନାବାଦାମ, ନଡ଼ିଆ, ଅଣ୍ଡାର କେଶର, ଲହୁଣୀ, ଘିଅ ଇତ୍ୟାଦି। ତାପରେ ଜୀବସାରଯୁକ୍ତ ଖାଦ୍ୟ। ଜୀବସାରଯୁକ୍ତ ଖାଦ୍ୟ ଖାଇଲେ ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ। ତା ଉଦାହରଣ ହେଉଛି ଶାଗ, ତଟକା ପନିପରିବା, ଲେମ୍ବୁ, ଜାମୁକୋଳି, ବାସି ତୋରାଣୀ ଇତ୍ୟାଦି। ଧାତୁସାରଯୁକ୍ତ ଖାଦ୍ୟ। ଧାତୁସାରଯୁକ୍ତ ଖାଦ୍ୟ ଖାଇଲେ ଆମ ଦାନ୍ତ, ହାଡ଼ ଓ ରକ୍ତ ଗଠନରେ ମଧ୍ୟ ସାହାଯ୍ୟ ହେବ। ତା ଉଦାହରଣ ହେଉଛି ଶାଗ, ତଟକା ପନିପରିବା, ମୂଳା, କ୍ଷୀର ଆଉ ଚୁନା ମାଛ ଇତ୍ୟାଦି। ଧାତୁସାରଯୁକ୍ତ ଖାଦ୍ୟର ଚୁନା ମାଛ ହେଉଛି ଏକ ଅଧିକ ପରିମାଣ, ଚୁନା ମାଛରେ ଧାତୁସାରଯୁକ୍ତ ଖାଦ୍ୟ ଅଧିକ ପରିମାଣ ଥାଏ।
କହିବ?
ମୁଁ ଦିବ୍ୟ ପ୍ରିୟଦର୍ଶୀ ନାୟକ।
କୋଉ ସ୍କୁଲରୁ ଆସିଛ?
ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଧନିଶ, ଜଗତସିଂହପୁର।
ଆଜି କ'ଣ ପ୍ରୋଜେକ୍ଟ ନେଇକି ଆସିଛ ଏଠିକି?
ସୁଷମ ଖାଦ୍ୟ।
କ'ଣ ଉପକାରିତା, କ'ଣ କ'ଣ ଆଣିଛ କହିଲ?
ସୁଷମ ଖାଦ୍ୟରେ ଆଣିଛି ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ଏବଂ ଜଳ।
ପୁଷ୍ଟିସାର, ସ୍ନେହସାର ଉପରେ କୁହ, କ'ଣ କ'ଣ ଜାଣିଛ କୁହ।
ପୁଷ୍ଟିସାର ଯେଉଁ ଖାଦ୍ୟ, ଯେଉଁ ଡାଲି ଜାତୀୟ ଖାଦ୍ୟ, ଆମେ ସେଇଆକୁ ପୁଷ୍ଟିସାର ଖାଦ୍ୟ କହିଥାଉ, ଯଥା ମୁଗ, ସୋୟାବିନ୍, ବଡ଼ି, ବିରି, ବୁଟ, କୋଳଥ, ହରଡ଼ ଡାଲି, ମଟର, ଛେନା।
ପୁଷ୍ଟି ଜାତୀୟ ଖାଦ୍ୟ ଖାଇଲେ ଆମର କ'ଣ ହୋଇଥାଏ?
ପୁଷ୍ଟିସାର ଖାଦ୍ୟ ଖାଇଲେ, ପୁଷ୍ଟିସାର ଖାଦ୍ୟ ଆମ ଶରୀର ଗଠନ କରିବାରେ ସାହାଯ୍ୟ କରିଥାଏ।
I'm Subhashree and I'm from Saraswati Sishu Vidya Mandir, Kolkata. I'm in class 9. So today my project is all about India's historic moon mission, which is Chandrayaan 3. It is the third moon mission following by Chandrayaan 1 and Chandrayaan 2. India launched Chandrayaan 3 at 2:35 p.m. Indian Standard Time on 14 July 2023 from Satish Dhawan Space Center in Sriharikota in the state of Andhra Pradesh. The spacecraft entered the lunar orbit on 5th August 2023. After the southernmost landing on 23rd August 2023, India became the first country to touch down near the lunar South Pole at 69 degrees. And ISRO became the first agency to touch down near the lunar South Pole in its first attempt.
ନାଁଟା କ'ଣ କରିବେ first ଜଣାପଡ଼ିବନି। Ananta Kumar Bhoi.
And overall the fourth space agency to land successfully on the moon.
Good morning, everyone. This is Purnima Priyadarshini Sahu. I am in class 9. I am from Saraswati Sishu Vidya Mandir, Phulnakhara, Khordha. Today my project is based on internet. So it might be a question that what is internet? The internet is the foremost platform and the prominent resource that is being used by almost every person across the globe. It connects millions of computers, web pages, websites and servers. The internet was invented on 1st January 1983 by Vinton Cerf and Robert Kahn.
Using internet, we can send emails, photos, videos, and messages to our loved ones. There are so many of merits and demerits of internet. We should get the merits and we should get the merits. By this project, I want to give the message that internet have so many demerits, so we have to get the merits.
ନମସ୍କାର, ମୋର ନାମ ସୁଶ୍ରୀ ଆରାଧ୍ୟା ବିଶ୍ୱାଳ। ମୁଁ ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଧନିଶ, ବାଲିକୁଦା, ଜଗତସିଂହପୁର ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ଆଜି ଯେଉଁ ପ୍ରକଳ୍ପଟି କରିଛି, ତାର ନାମ ସୁଷମ ଖାଦ୍ୟ।
ଆଚ୍ଛା, ସେ ସୁଷମ ଖାଦ୍ୟ ବିଷୟରେ କିଛି କ'ଣ କୁହ।
ବୟସ ଅନୁସାରେ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ସବୁ ଖାଦ୍ୟର ସମଷ୍ଟିକୁ ଆମେ ସୁଷମ ଖାଦ୍ୟ କହିଥାଉ। ପ୍ରତ୍ୟେକ ଖାଦ୍ୟରେ ଥିବା ଉପାଦାନକୁ ଖାଦ୍ୟସାର ବା ପୋଷକ କହନ୍ତି। ଖାଦ୍ୟସାର 6 ପ୍ରକାରର: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ଯାହା ପାଟିକୁ ମିଠା ଲାଗିଥାଏ, ତାହାକୁ ଆମେ ଶ୍ୱେତସାର କହିଥାଉ। ଯେପରିକି ଚୁଡ଼ା, ଆଳୁ, ସେଓ, ଚାଉଳ, ମାଣ୍ଡିଆ। ତେଲ ଜାତୀୟ ଖାଦ୍ୟକୁ ଆମେ ସ୍ନେହସାର ଜାତୀୟ ଖାଦ୍ୟ କହିଥାଉ, ଯେପରିକି କ୍ଷୀର, ତେଲ। ପୁଷ୍ଟିସାର ଜାତୀୟ ଖାଦ୍ୟ ହେଲା ସୋୟାବିନ୍, ବୁଟ, ହରଡ଼ ଡାଲି, ମୁଗ ଡାଲି, ବିରି, ଅଣ୍ଡା। ଜୀବସାର ଜାତୀୟ ଖାଦ୍ୟ ଖାଇଲେ ଆମ ରୋଗ ପ୍ରତିରୋଧକ ଶକ୍ତି ହୋଇଥାଏ, ଯେପରିକି ପିଜୁଳି, ଲେମ୍ବୁ, ଶାଗ, ଲଙ୍କା। ଧାତବ ଲବଣର ଖାଦ୍ୟ ହେଉଛି କଞ୍ଚା କଦଳୀ, ବିଭିନ୍ନ ପନିପରିବା, ବାଇଗଣ, ଲୁଣ, ଶାଗ। ଧାତବ ଲବଣ ଖାଦ୍ୟ ଖାଇବା ଦ୍ୱାରା ଆମ ହାଡ଼ ଶକ୍ତ ରହେ ଆଉ ରକ୍ତ ତିଆରିରେ ସାହାଯ୍ୟ ହୋଇଥାଏ।
ଦିବ୍ୟାଂଶୀ ସାମଲ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଜାଦେଇପୁରରୁ ଆସିଅଛି। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼େ। ମୋ ରୋଲ୍ ନମ୍ବର 8। ମୁଁ ସରସ୍ୱତୀ ଯେଉଁ ମୁଁ ମୋର ବିଷୟବସ୍ତୁ ଜଳ ବିଶୋଧନ। ଗ୍ରାମାଞ୍ଚଳର ଲୋକମାନେ ବିଭିନ୍ନ ସ୍ଥାନରୁ ପାଣି ସଂଗ୍ରହ କରନ୍ତି, ଯାହାକି ଆମ ଦେହ ପିଇବା ଉପକରଣ ନୁହେଁ।
ପିଇବା ଉପଯୋଗୀ। ପିଇବା।
ପାଣିକି ଆମେ କେମିତି ଛାଣିବା, କେମିତି ଭଲ କରିବା, କେମିତି ଜାଣିବା ଯେ ବିଶୁଦ୍ଧ ଜଳ ଶୁଦ୍ଧ ହୋଇପାରିବ? କ'ଣ ପ୍ରୋଜେକ୍ଟ ଆଣିଛ ଟିକେ ଦେଖେଇଲ।
ଏଇ ପ୍ରକ୍ରିୟାରେ।
ଏ ପ୍ରକ୍ରିୟାରେ।
କେମିତି ପାଣି ଢାଳୁଛ? ଢାଳିଲ।
ସେଠୁ ପାଣି ସେ ପାଣି।
ଏଇଟା ହେଉଛି କ'ଣ ବିଶୁଦ୍ଧ ପାଣି? ବିଶୁଦ୍ଧ ପାଣି ତ? ଆଚ୍ଛା।
କହୁନୁ ଏଇ, ଏହା ବି ସମ୍ପୂର୍ଣ୍ଣ ବିଶୁଦ୍ଧ ନୁହେଁ।
ଏହା ବି ସମ୍ପୂର୍ଣ୍ଣ ବିଶୁଦ୍ଧ ପାଣି।
ନୁହେଁ। ଖାଲି ଡରି ଯାଉଛି।
ଆଚ୍ଛା, ସେଇଟାକୁ
କାମ କରୁନା।
ସେଇଟା ଆପଣ ପ୍ରୋଜେକ୍ଟର ଛୁଆ ନାହାନ୍ତି। କହୁନୁ, କହିଦେ ପ୍ରକ୍ରିୟାଟା, କହିଦେ ପ୍ରକ୍ରିୟାଟା, କହିଦେ। ପ୍ରଥମେ ଆମେ କିଛି
ତେଜସ୍ୱିନୀ ସାହୁ। ମୋର ଶ୍ରେଣୀ ଦ୍ୱିତୀୟ, ମୋର ରୋଲ୍ ନମ୍ବର 1। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଧାଦେଇପୁର, ଯାଜପୁରରେ ପଢ଼ୁଅଛି। ତଥା ଉପସ୍ଥିତ ମୋର ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ଉପସ୍ଥିତ ମୋର ଗୁରୁଜନ ମଣ୍ଡଳୀ ଆଜି ତଥା ଉପସ୍ଥିତ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ପ୍ରାଦେଶିକ ବିଜ୍ଞାନ ମେଳାରେ ମୋତେ କିଛି ଆପଣଙ୍କ ସମ୍ମୁଖରେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋର ପ୍ରକଳ୍ପର ନାମ ଔଷଧୀୟ ବୃକ୍ଷ। ଆଜି ମୁଁ ଆପଣମାନଙ୍କୁ ଔଷଧୀୟ ବୃକ୍ଷ ବିଷୟରେ କିଛି କହିବି। ଆମ୍ଭେମାନେ ଜାଣିଛେ, ଅନେକ ପ୍ରକାରର ବୃକ୍ଷର କିଛି ନା କିଛି ଔଷଧୀୟ ଗୁଣ ରହିଅଛି, ଯଥା ତୁଳସୀ, ବେଲ, ଲିମ୍ବ ଓ ଲେମ୍ବୁ ଭଳି ଆହୁରି ମଧ୍ୟ ଅନେକ ଗଛ ଅଛି। ଲେମ୍ବୁ ପତ୍ର, ନିୟମିତ ଭାବେ ଲେମ୍ବୁ ପତ୍ରର ରସକୁ ବାଟି ପିଇବା ଦ୍ୱାରା ଏହା ଆମ ଶରୀରର ଭିଟାମିନ୍ ସି ଅଭାବକୁ ଦୂର କରିଥାଏ, ଯାହାଫଳରେ ଆମ ଶରୀରର ଇମ୍ୟୁନିଟି ପାୱାର ବଢ଼ିଥାଏ, ଯାହା ଶରୀରରେ ରୋଗ
ଆଚ୍ଛା, ଠିକ ଅଛି ଝିଅ, ଏଇ ଯୋଉ ଗଛ ଗୁଡ଼ା ବିଷୟରେ ଯୋଉ ଜାଣିଛ, ଯେ ଗଛ ଗୁଡ଼ା ଚିହ୍ନିଲ, କୋଉ କୋଉ ଗଛ କ'ଣ?
ଏଇଟା ହେଉଛି ଲେମ୍ବୁ ଗଛ, ଏଇଟା ବେଲ ଗଛ, ଏଇଟା ନିମ୍ବ ଗଛ, ଏଇଟା ତୁଳସୀ ଗଛ, ଏଇଟା ଭୃସଙ୍ଗ।
ଆଚ୍ଛା, ତୁଳସୀ ଗଛର ଉପକାରିତା କ'ଣ ଜାଣିଛ? କ'ଣ ହୁଏ ତୁଳସୀ ଗଛର?
ସକାଳୁ ଉଠି କେତୋଟି ତୁଳସୀ ପତ୍ର ଚୋବାଇ ପାଣି ପିଇବା ଦ୍ୱାରା ଏହା ଆମ ଶରୀରର ରୋଗ ନିବାରକ ଶକ୍ତି ବଢ଼ାଇଥାଏ।
ଆଚ୍ଛା ଝିଅ, ତମକୁ ଏଇ ଯୋଉ ଔଷଧୀୟ ଗଛର ଉପକାରିତା ଆଉ ତା ବିଷୟରେ କିଏ କହିଥିଲେ?
ସ୍କୁଲରେ ସାର୍ ମ୍ୟାଡ଼ାମ୍ କହିଥିଲେ ନା ଘରେ ବାପା ମା କହିଥିଲେ?
ୟା ବିଷୟରେ ଜାଣିଲ କେମିତି, ଏ ଗଛ ବିଷୟରେ ସବୁ?
କିଏ କହିଥିଲେ?
ଏଇ ଯୋଉ ଗଛ ବିଷୟରେ, ଯୋଉ ଗଛ ସବୁ ଚିହ୍ନିଛ, ଏ ଗଛ କୋଉଠି ଚିହ୍ନିଲ?
କୁହ କୁହ। ଗୁରୁମା ବୁଝାନ୍ତି ସ୍କୁଲରେ।
ଗୁରୁମାଙ୍କ ଠାରୁ। ଆଚ୍ଛା।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।